ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଜି ଯେଉଁମାନଙ୍କର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ସେମାନେ ଆମର ନିଜଠୁ ଅଧିକ ନିଜର, ଅତି ଆପଣାର। ପ୍ରତି ସକାଳର ସୂର୍ଯ୍ୟୋଦୟ ସହିତ ସେମାନେ ଆମକୁ ସ୍ୱାଗତ କରନ୍ତି ନୂଆ ରଙ୍ଗ, ରୂପ ଓ ସୁମଧୁର ବାସ୍ନାକୁ ନେଇ। କହିଲେ ସାଙ୍ଗମାନେ, ସେମାନେ କିଏ? ସେମାନେ ଆଉ କେହି ନୁହନ୍ତି, ସେମାନେ କିଏ ହୋଇଥିବେ ଯେ ଆମ ପ୍ରକୃତି ରାଣୀର ଶୋଭାମଣ୍ଡନ କରୁଥିବା ଏଇ ବୃକ୍ଷଲତାମାନେ ବା ସୁନ୍ଦର ଫୁଲ ଗଛ ସବୁ। ତେବେ ଦେଖନ୍ତୁ ଏ ଭିଡ଼ିଓକୁ। ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଏମାନେ କେମିତି ସତେଜ ଅଛନ୍ତି। ନା ଅଛି ଏମାନଙ୍କ ମୁଣ୍ଡ ଉପରେ ଛାତ, ନା ଅଛି ବାସଗୃହ, ତଥାପି ଏମାନେ ଆମ ପ୍ରାଣକୁ ପୁଲକିତ କରିବା ସହିତ ଶୀତଳତା ପ୍ରଦାନ କରନ୍ତି ଆମକୁ। ରାତି ପାହି ସକାଳ ହେଲା ବେଳକୁ କେତେ ରକମର ଚଢ଼େଇ ସବୁ ଉଡ଼ି ଆସି ଗଛ ଡାଳରେ ବସି କିଚିରିମିଚିରି କରୁଥାନ୍ତି। ନାନା ରଙ୍ଗର ପ୍ରଜାପତି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥାନ୍ତି। ସତରେ ଏମାନଙ୍କୁ ଦେଖି ସକାଳଟି ଭାରି ମଙ୍ଗଳମୟ ଲାଗେ। ଖାଲି ସକାଳ କାହିଁକି, ଦିନଟି ମଧ୍ୟ ଭଲରେ କଟିବ ବୋଲି ଏକ ସକାରାତ୍ମକ ଭାବନା ଆପେ ଆପେ ମନରେ ଜାଗ୍ରତ ହୁଏ। କଥାରେ ଅଛି, "Morning shows the day." ତେଣୁ ଏହି ସୁନ୍ଦର ଫୁଲ ଗଛମାନଙ୍କ ପାଇଁ ଦରକାର କେବଳ ଟିକେ ସ୍ନେହ ରୂପକ ସାର, ଯାହା ସେମାନଙ୍କୁ ଆହୁରି ସତେଜ କରିଦେବ। ଆପଣମାନେ ମୋ ସହିତ ଏକମତ ନା? ନିଶ୍ଚିତ ଆପଣମାନେ ମୋ ସହିତ ଏକମତ ହେବେ। ମନେ ରଖନ୍ତୁ, ଆପଣମାନେ ମଧ୍ୟ ଏମିତି ବାଡ଼ି ବଗିଚାରେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇ ତା'ର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ପ୍ରଜାପତିମାନେ ଉଡ଼ି ବୁଲୁଥିବାର ଦୃଶ୍ୟକୁ ଦେଖି ଆନନ୍ଦ ଅନୁଭବ କରନ୍ତୁ। ତେଣୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା ଏବଂ ମୁଠା ମୁଠା ସୁମଧୁର ବାସ୍ନା। ମୋର ବନ୍ଧୁମାନେ, ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣମାନଙ୍କ ମନକୁ ପାଇବ ଏବଂ ଏହି ଫୁଲମାନଙ୍କ ଭଳି ଆପଣମାନେ ମଧ୍ୟ ମହକିବେ। ତା'ର ସୁନ୍ଦର ବାସ୍ନା ଓ ସୁନ୍ଦର ରୂପରଙ୍ଗରେ ମୋହିତ କରିବ ଆପଣମାନଙ୍କ ମନକୁ। ଧନ୍ୟବାଦ। ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରଜ ପର୍ବ ପାଇଁ। ଆନନ୍ଦରେ ରଜ ପର୍ବ ପାଳନ କରନ୍ତୁ ଏବଂ ଏହି ସୁନ୍ଦର ପର୍ବକୁ ଉପଭୋଗ କରିବା ସହିତ ପ୍ରକୃତି ରାଣୀର ଶୋଭାବର୍ଦ୍ଧନ କରୁଥିବା ଏହି ବୃକ୍ଷଲତାମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେମାନଙ୍କୁ ଭଲ ପାଇ ଆହୁରି ସତେଜ କରିଦିଅନ୍ତୁ। ଏ ପ୍ରକୃତିକୁ ଆହୁରି ସୁନ୍ଦର କରିଦିଅନ୍ତୁ, ମଧୁମୟ କରିଦିଅନ୍ତୁ ଏ ପ୍ରକୃତିକୁ। ଜୀବନ ହୋଇଉଠିବ ସରସ ସୁନ୍ଦର। ଅନେକ ଅନେକ ଭଲ ପାଇବା ଖାସ୍ ଆପଣମାନଙ୍କ ପାଇଁ।